ଓଡିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଆଜି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ସରକାରରେ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କୁ ବୋର୍ଡର ସଭାପତି ଭାବେ ଦୁଇଥର, ଯଥା 31/8/2019ରୁ 5/6/2022 ଓ 21/10/2022ରୁ ଅଦ୍ୟାବଧି ନିଯୁକ୍ତ କରିଥିଲେ। ଉକ୍ତ ସମୟ ମଧ୍ୟରେ ରାଜ୍ୟର ଖଦି ଓ ଗ୍ରାମ୍ୟ ଶିଳ୍ପର ହିତାଧିକାରୀଙ୍କ ଉନ୍ନତି ନିମନ୍ତେ ବହୁବିଧ ପ୍ରୟାସ କରିଥିଲେ। ଏଥିସହ ସେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପାଇକରାୟ ସଭାପତି ଭାବେ ଯୋଗଦାନ କରିବା ପରଠାରୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଗଠିତ ଖଦି ବୋର୍ଡରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀକୁ ବର୍ଷାର୍ଯ୍ୟ ଭାବେ ପାଳନ କରାଯାଇ ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶକୁ ସର୍ବବିଦିତ କରିବାକୁ ଅଦ୍ୟମ ଚେଷ୍ଟା କରିଆସିଛନ୍ତି। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏକ ବୈଧାନିକ ବୋର୍ଡ, ଯାହାକି 1955 ମସିହାଠାରୁ ଗଠିତ। ରାଜ୍ୟରେ ଖଦି ଓ ଗ୍ରାମ୍ୟ ଶିଳ୍ପର ପ୍ରସାର କରିବା ବୋର୍ଡର ମୁଖ୍ୟ ଲକ୍ଷ୍ୟ। ଇସ୍ତଫା ଦେବା ପରେ ସାମ୍ବାଦିକ ସମ୍ମିଳନୀରେ ସଂଗ୍ରାମ ପାଇକରାୟ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପରି ସର୍ବପୁରାତନ ସଂସ୍ଥାର ସଭାପତି ଭାବେ ଦୁଇ ଦୁଇ ଥର ମନୋନୀତ କରିଥିବାରୁ ମୁଁ ତାଙ୍କ ନିକଟରେ ଅତ୍ୟନ୍ତ କୃତଜ୍ଞ। ଏଥିସହ ସର୍ବପୁରାତନ ଏହି ବୋର୍ଡକୁ ନୂଆ ସରକାର ବିଶେଷ ଗୁରୁତ୍ୱ ଦେବେ ବୋଲି ସେ ଆଶା ପ୍ରକଟ କରିବା ସହ ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ବୋଲି କହିଛନ୍ତି।
ଅନେକ ସମସ୍ୟା ଭିତରେ ମଧ୍ୟ ରହିଛି। ମୁଁ ବିଶେଷ କରି ଆଗ ଷ୍ଟାଫ ସମସ୍ୟା, ଏଠି ଷ୍ଟାଫ ନାହାନ୍ତି, ଗୁରୁତ୍ୱ ନାହିଁ। ତେଣୁ ମୁଁ ଗୋଟେ ଆଶା କରିବି, ନୂଆ ସରକାର ଆସୁଛି, ନୂଆ ସରକାର ସମୟରେ ଆପଣମାନଙ୍କ ପ୍ରଚେଷ୍ଟାରେ ଏଠି ଆହୁରି କାର୍ଯ୍ୟଟାକୁ, ଏଇଟା ଗୋଟେ ଅନ୍ୟମାନେ ସବୁ ହେଉଛନ୍ତି ନିଜେ ପ୍ରଡକ୍ସନ କରିବା ବା ନିଜର ରୋଜଗାର ଅଛି, ଇଏ କେବଳ ସରକାରଙ୍କ ସହଯୋଗରେ ଏ ସଂସ୍ଥା ଚାଲିପାରିବ। ଆର ନିଜସ୍ୱ କିଛି ରୋଜଗାର ନାହିଁ। ଯେହେତୁ ଇଏ ଗୋଟେ ସେବାକାରୀ ସଂସ୍ଥା, ସେବା ଯୋଗେଇବା ସଂସ୍ଥା, ସେବା କ'ଣ, ଦର୍ଶନ ବାଣ୍ଟିବା ସଂସ୍ଥା। ତେଣୁ ଏଠି ଆର ନିଜର ରୋଜଗାର ନାହିଁ। ତାକୁ ଆଗକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଚେଷ୍ଟା ଏକାନ୍ତ କାମ୍ୟ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯୁବକ ଅଛନ୍ତି। ଏଥିସହିତ ଆଜି ମୁଁ ମଧ୍ୟ ମୋର ଯେଉଁ ସଭାପତି ପଦରୁ ଇସ୍ତଫା ଦେଉଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବୋଲି ଆମେ କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ କୃତଜ୍ଞ। ସେ ମୋତେ ଦୁଇ ଦୁଇ ଥର ଏଇ ସଂସ୍ଥାର ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ଏଇ ସଂସ୍ଥାରେ ନୁହେଁ, ଏଇ ସଂସ୍ଥାରେ ମୁଁ ଅନେକ ପୂର୍ବରୁ ଗାନ୍ଧୀଙ୍କର ବିଚାରଧାରାରେ ବିଶ୍ୱାସ କରୁଥିବା ଗୋଟେ ମଣିଷ। ତେଣୁ ସଂଯୋଗ ବଶତଃ ଯେଉଁ ଏଇ ମୋତେ ସଂସ୍ଥାର ଦାୟିତ୍ୱ ମିଳିଥିଲା, ଏଠି ଗୋଟେ ଛୋଟ ବଡ଼ ମୁଁ କେବେ ଦେଖିନାହିଁ। ମୋତେ ଗାନ୍ଧୀଙ୍କର କାମ କରିବା ପାଇଁ ଯେଉଁ ଆନନ୍ଦ ଲାଗିଛି ଏଠି, ତେଣୁ ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ, ମୋତେ ସେ ଦାୟିତ୍ୱ ଦେଇଥିଲେ।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।